ନିହାତି ଭାବରେ ଆଜି ବହୁତ ଖୁସିର ଦିନ। ଓଡ଼ିଶାର 4.5 କୋଟି ଜନତାଙ୍କର ଭଲ ପାଇବା ବୋଧେ ଲାଗୁଛି ମୋ ପ୍ରତି ରହିଛି, ରହିଥିବ ମଧ୍ୟ। ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ଅଛି। ମୁଁ କଥା ଦେଇଥିଲି ଯେ ଆଜି ମୁଁ ଆସି ମୋ କାର୍ଯ୍ୟ ନିର୍ବାହ କରିଛି। ରସୁଲଗଡ଼ ପୂଜା କମିଟିରେ ମୁଁ ମୋ ପାରିଶ୍ରମିକରୁ ମୁଁ ମାଆଙ୍କ ପାଇଁ ମୂର୍ତ୍ତି ତିଆରି ପାଇଁ ମୁଁ ମୋ କଥା ଅନୁଯାୟୀ ମୁଁ ଡୋନେଟ୍ କରିଛି। ମାଆଙ୍କର କୃପା ମୋ ପ୍ରତି ରହିଥାଉ। ରସୁଲଗଡ଼ ପୂଜା କମିଟିର ସବୁ ଭାଇମାନଙ୍କ ପାଇଁ ମୋ ତରଫରୁ ପୂଜା ଆଗକୁ ଆସୁଛି, ବହୁତ ବହୁତ ସେମାନଙ୍କୁ ବଧାଇ ଏବଂ ସେମାନେ ମୋତେ ଏତେ ସୁନ୍ଦର ଭାବରେ ସମ୍ମାନ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା, ଶ୍ରଦ୍ଧା ମୋ ପ୍ରତି ରହିଥାଉ। ଓଡ଼ିଶାବାସୀଙ୍କର ଭଲ ପାଇବା ମୋ ପ୍ରତି ଏମିତି ରହିଥାଉ ସବୁବେଳେ। ନିହାତି ଭାବରେ ହେବ, ଘୋଗା ହେବ। ମୁଁ ଓଡ଼ିଶାବାସୀଙ୍କ ଉପରେ ସେତିକି ବିଶ୍ୱାସ, ଆଶା ରଖିଛି ଯେ ରାନୀ ପଣ୍ଡାକୁ ଏବଂ ରାନୀ ପଣ୍ଡାର କଳାକୁ ଦେଖିବା ପାଇଁ ଭିଡ଼ ଲାଗିବ ଦର୍ଶକଙ୍କର। ମା ଯେମିତି ଶକ୍ତି ସ୍ୱରୂପା, ସେମିତି ମାଆଙ୍କର ପ୍ରତିରୂପ ମୁଁ। ମା ମୋତେ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଜୀବନର ଅନେକ ଗୁଡ଼ିଏ କଷ୍ଟ କଲା ପରେ ମୁଁ ବହୁ କଷ୍ଟରେ ମୁଁ ବଞ୍ଚିଛି, ତେଣୁ ମୋର କଷ୍ଟ ସବୁ ମା ଦୂର କରନ୍ତୁ। ଜୀବନରେ ଅନେକ ଲାଞ୍ଛନା, ଅନେକ ଧୋକା ବି ପାଇଛି, ସେଥିରୁ ମୋତେ ଟିକେ ନିବୃତ୍ତ କରନ୍ତୁ। ଜୀବନରେ ମୁଁ କୋଟିପତି ହେବାକୁ ଚାହୁଁନାହିଁ, ତଥାପି ମୋତେ ମାଆଙ୍କର ଆଶୀର୍ବାଦ ମିଳୁ ଯେ ମୁଁ କେମିତି ଗଣ୍ଡେ ଭଲରେ ଖାଇ, ଖଣ୍ଡେ ପିନ୍ଧି, ମୁଣ୍ଡ ଗୁଞ୍ଜିବା ପାଇଁ ମୋତେ ଜାଗା ଖଣ୍ଡେ ମିଳୁ, ମୁଁ ଶାନ୍ତିରେ ଟିକେ ରୁହେ, ବାସ୍ ସେତିକି ମୋର ମାଆଙ୍କ ଉପରେ ଭରସା ବିଶ୍ୱାସ ରଖି ମୁଁ ବାଟ ଚାଲିବି। ମାଆଙ୍କୁ ଡାକିବି ଯେ ମୋର ଏତିକି ଖାଲି କରନ୍ତୁ, ବାସ୍, ମୋତେ ଆଉ କିଛି ଆବଶ୍ୟକ ନାହିଁ।
ପ୍ରଥମେ ମୋର ନମସ୍କାର। ମୁଁ ରସୁଲଗଡ଼ ପୂଜା କମିଟିର ଜଣେ ମେମ୍ବର। ଆଜି ଏଇ ଯେଉଁ ସଭାଟି ଆୟୋଜନ ହେଇଛି, ଏଇଟା ଗୋଟେ ବହୁତ ମାନେ ଖୁସିର ସଭା କହିଲେ ମାନେ ଇଏ ଲାଗୁଛି। ଗତ ବର୍ଷ 2022ରେ ଆମର ଯେଉଁ ଦୁର୍ଗା ପୂଜା ହେଇଥିଲା, ଆମେ ଦଶମୀକି ଆମେ ରାନୀ ମ୍ୟାଡ଼ାମକୁ ଆମେ ଗେଷ୍ଟ ହିସାବରେ ମଞ୍ଚ ଉପରକୁ ଡାକିଥିଲୁ। କିନ୍ତୁ ସେଦିନର ବି ବର୍ଷା ବି ହେଉଥିଲା। ମୁଁ ସେଦିନ ମନେ ଅଛି, ମୁଁ ନିଜେ ଦାୟିତ୍ୱରେ ଥିଲି। ମାନେ ଲୋକମାନେ ଯେତେବେଳେ 4ଟା ବେଳେ ଶୁଣିଲେ ରାନୀ ମ୍ୟାଡ଼ାମ୍ ଆସୁଛନ୍ତି, ଏ ବର୍ଷା ହେଉଛି, ଆରେ ଓଦା ହେଇଯିବ, ଆସ ନା ନାଇଁ ନାଇଁ, ଏତେ ମାନେ ଇଣ୍ଟରେଷ୍ଟେଡ଼ ତାଙ୍କୁ ଦେଖିବା ପାଇଁ। ମୁଁ କହିଲି, ଭିତରକୁ ଆସ ନା ନାଇଁ, ଆମେ ଛିଡ଼ା ହେଇ ଜାଗା ପାଇବୁନି ଆଉ ଦେଖିବୁ ଆଉ। ସେ ଯାହା ହଉ, ବହୁତ ଗହଳିରେ ମଧ୍ୟ ବି ମ୍ୟାଡ଼ାମକୁ ରିସିଭ୍ କରିକି ଚଢ଼େଇଲୁ। ପରଫର୍ମାନ୍ସ ବି ଦେଲେ ଠିକ୍, କିଛି ଶାଳୀନତା ଭାବେ ଦେଇଛନ୍ତି ଏବଂ ସିଏ ନିଜେ ତାଙ୍କୁ ଏତେ ଖୁସି ଲାଗିଲା ଯେଉଁ ଲୋକ ଦେଖିକି, ସେ ନିଜେ ଆନାଉନ୍ସ କରିଥିଲେ, ନାଇଁ, ମୁଁ ରସୁଲଗଡ଼ ପୂଜା କମିଟିକି ଗତ ବର୍ଷ 2023ରେ ମାଆଙ୍କ ମୂର୍ତ୍ତି ପାଇଁ ମୁଁ ଲକ୍ଷେ ଟଙ୍କା ଡୋନେଟ୍ କରିବି। କିନ୍ତୁ କଥା ତ ଗଲା, ବଡ଼ ଜିନିଷ ମୁଁ ଦେଖିଛି ଏମିତି ବହୁତ ସମସ୍ତେ କହିଦିଅନ୍ତି, କରିବା ପରେ ଦୁଇଟା ଜିନିଷ। କିନ୍ତୁ ମ୍ୟାଡ଼ାମ୍ ଯେତିକି ଯେଉଁଠି ଯାହା କହିଛନ୍ତି, ଅଳ୍ପ ବହୁତ ତାଙ୍କ ନିଜ ପେଟ ମାରିକି ସେଇଟା ଫୁଲଫିଲ୍ କରିଛନ୍ତି। ଆମେ ବି ଆଜି ପ୍ରୁଭ୍ ହେଲୁ। କହିଥିଲେ ଲକ୍ଷେ ଟଙ୍କା, ଆଜି ସେ ଦିନ ପଳେଇ ଆସିଛି। ପ୍ରତ୍ୟେକ ମାସରେ ମୋ ସାଙ୍ଗେ କଥା ହେବେ, କହିବେ କେଉଁଦିନ ଗୋଟେ ଇଏ କର, ମୁଁ ଏଇଟା କହିଛି, ଆଗ ଦେବି ଦେବି। ମୁଁ କହିଲି, ମ୍ୟାଡ଼ାମ୍ ଟାଇମ୍ ଅଛି, ଦେବେ ତ କାହିଁ ନା ନାଇଁ, ଆଗ ମୁଁ ଦେଇସାରିଲେ ମୋତେ ରାତିରେ ନିଦ ହେଉନି। ଆଜି ସେ ଦିନ ଆସିଛି। ଆଜି ସବୁ ମେମ୍ବର ଭାଇମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଉପସ୍ଥିତ ରହିକି, ମ୍ୟାଡ଼ାମ୍ ବି ମଧ୍ୟ ଆସିଛନ୍ତି, ଲକ୍ଷେ ଟଙ୍କା କ୍ୟାସ୍ ଆକାରରେ ବି ଡୋନେଟ୍ କଲେ। ଏ ବର୍ଷ ବି ମଧ୍ୟ, ଗତ ବର୍ଷ ଯେଉଁ 2022ରେ ମ୍ୟାଡ଼ାମ୍ ଆସିଥିଲେ, 23ରେ ମଧ୍ୟ ବି ମୁଁ ନିଜେ ମ୍ୟାଡ଼ାମକୁ ଦଶମୀ ଦିନ ବି ରଖିଛି ପ୍ରୋଗ୍ରାମ୍। ମ୍ୟାଡ଼ାମ୍ ମଧ୍ୟ ପୁଣି ଏ ବର୍ଷ ବି 2023ରେ ଆସିବେ। ସବୁ ଦର୍ଶକମାନେ ଦେଖିକି ବହୁତ ଖୁସି ହେବେ। 24 ତାରିଖରେ ଦଶମୀ ପଡ଼ୁଛି। ଯାହା ବହୁତ ଖୁସି ଲାଗିଲା ମ୍ୟାଡ଼ାମ୍, ଗୋଟେ କହିବା ଦେବା ମୁଁ ତ ନିଜେ ବି ଫୁଲଫିଲ୍ କରିପାରିନି। ନିଶ୍ଚିନ୍ତ ଏ ବର୍ଷ ବି ବହୁତ ଗୋଟେ ନିଆରା ସସ୍ପେନ୍ସ ରହିଛି, ଯେଟା ଡିକ୍ଲେୟାର କରାହେଇନି। ଯେହେତୁ କାମ ବି ଦେଖନ୍ତୁ ଆସିକି ଚାଲିଲାଣି, ବାଉଁଶ କାମ ସରିଗଲାଣି, ସମସ୍ତେ ମେମ୍ବର ଭାଇମାନେ ଲାଗିଛନ୍ତି ପରିଶ୍ରମ କରିକି। ଟାଇମ୍ ଆସିଲେ କୁହାହେବ, ଡିକ୍ଲେୟାର କରାହେବ। କିନ୍ତୁ ଆପଣମାନେ ତ ଅଛନ୍ତି, କଭର କରିବେ। ଆଉ ଆମର ତ ଓଡ଼ିଶାର ମୁଖ୍ୟ ଚତୁର୍ଥ ସ୍ତମ୍ଭ ଆମର ମିଡ଼ିଆ ଆଜ୍ଞା।
ଦୁର୍ଗା ପୂଜା କମିଟି ତରଫରୁ ପ୍ରଥମେ ଧନ୍ୟବାଦ ଦେଉଛି ମୁଁ ଆମର ଆଗ ଧାଡ଼ିର କଳାକାର ଜଣେ, ତାଙ୍କ ନାଁ ହେଉଛି ରାଣୀ ପଣ୍ଡା। ଯାହା ସେ ରାଣୀ ପଣ୍ଡା ମହୋଦୟା ଆଗାମୀ ବର୍ଷ ଆମ ଏଇ ଦୁର୍ଗା ପୂଜା ଷ୍ଟେଜରେ ଗୋଟେ କଥା ଦେଇଥିଲେ ଆମ ସମସ୍ତ ନେତୃମଣ୍ଡଳୀ କି ଆମର ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଯେ ମୁଁ ତୟାର ବର୍ଷ ମୁଁ ମାଆଙ୍କ ପାଇଁ, ମାଆଙ୍କର ପୂଜା ପାଇଁ ଲକ୍ଷେ ଟଙ୍କା ଦାନ କରିବି। ଯାହା ହଉ, କଥା ଦେଇ କଥା ରଖିଥିବା ବ୍ୟକ୍ତିତ୍ୱ ସିଏ ହେଉଛି ରାଣୀ ପଣ୍ଡା। ତେଣୁ ଆମ ରସୁଲଗଡ଼ ଗ୍ରାମ୍ୟ କମିଟି ତରଫରୁ, ସମସ୍ତ ଦୁର୍ଗା ପୂଜା କମିଟି ତରଫରୁ ତାଙ୍କୁ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ତାଙ୍କ ସେ କଥା ଦେଇ କଥା ରଖିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ କହୁଛି। ରସୁଲଗଡ଼ ପୂଜା କମିଟି ଏମିତି ଗୋଟେ ମାନେ ଭାଇଚାରା କମିଟିଟେ ରହିଛି ଓଡ଼ିଶାରେ। ସବୁବେଳେ ନୂଆ ନୂଆ ଥିମ୍ ଦେଖେଇ ଆସିଛି ପୂଜା କମିଟି। ଆଉ ପୂର୍ବ ଥର ଯେଉଁ ଆସିଥିଲେ ଆମର ଗେଷ୍ଟ ହିସାବରେ ରାନୀ ପଣ୍ଡାଙ୍କୁ ଆମେ ଡାକିଥିଲୁ, ନିମନ୍ତ୍ରଣ କରିଥିଲୁ। ସିଏ ଓପନ୍ ଷ୍ଟେଜ୍ ଉପରେ କଥା ଦେଇଥିଲେ ଯେ ଏଠି ମାଆଙ୍କର ଯେଉଁ ମୂର୍ତ୍ତି କରାଯାଉଛି ତାର ବଜେଟ୍ ଯାହା 1 ଲକ୍ଷ ଟଙ୍କା ସିଏ ଦେବେ ବୋଲିକି କଥା ଦେଇଥିଲେ। ଆଉ ମଧ୍ୟ ଏ ବର୍ଷ 2023ରେ ସିଏ ମଧ୍ୟ ଆଗରୁ ଆସିକି କହିଛନ୍ତି ଯେ ମୁଁ ଯାହା ବି କଥା ଦେଇଥିଲି ତାକୁ ପରିପୂର୍ଣ୍ଣ କରିବା ପାଇଁକି ଆଜି ସିଏ ଆମ କମିଟିକୁ ଆସିଥିଲେ। ସମସ୍ତେ କମିଟି ଭାଇମାନେ ଥିଲେ। ସମସ୍ତଙ୍କୁ ଥିବା ଅବସ୍ଥାରେ 1 ଲକ୍ଷ ଟଙ୍କା ସିଏ ଡୋନେସନ୍ କରିଛନ୍ତି ମଧ୍ୟ, କଥା ଦେଇକି କଥା ରଖିଛନ୍ତି। ବହୁତ ଖୁସି ଲାଗିଲା, ଯେହେତୁ ଗତ ବର୍ଷ ସିଏ କଥା ଦେଇଥିଲେ, ଏ ବର୍ଷ ସିଏ ଆଣିକି ନିଜେ ତାଙ୍କ ତରଫରୁ 1 ଲକ୍ଷ ଟଙ୍କା ଆଣିକି ଡୋନେସନ୍ କରିଛନ୍ତି। କମିଟି ଆଗରେ, ସମସ୍ତଙ୍କ ଆଗରେ କ୍ୟାସ୍ ପୁଣି ଦେଇଛନ୍ତି। ଆଉ ଯାହା ହଉ, ତାଙ୍କ ପାଇଁକି ମାଆଙ୍କୁ ଡାକୁଛୁ ଆମେ, ସେ ବହୁତ ଭଲରେ ରୁହନ୍ତୁ, ସିଏ ବି ବହୁତ ଆଗକୁ ଯାଆନ୍ତୁ ରାନୀ ପଣ୍ଡା। ଆଉ ତାଙ୍କ ପାଇଁକି ଆମେ ସମସ୍ତେ କମିଟି ତରଫରୁ ସମସ୍ତେ ଆମେ ଭାଇମାନେ ସମସ୍ତେ ଠାକୁରଙ୍କୁ ଡାକୁଛୁ, ସିଏ ବହୁତ ଆଗକୁ ଆଗକୁ ଯାଆନ୍ତୁ, ଏମିତି ଭଲ ଭଲ କାମରେ ସିଏ ଯୋଗ ଦିଅନ୍ତୁ। ଧନ୍ୟବାଦ ରାନୀ ପଣ୍ଡା, ତାଙ୍କୁ ମୁଁ ଏତିକି କହିକି ରହିବି।
ରସୁଲଗଡ଼ ଦୁର୍ଗା ପୂଜାର ପୂର୍ବତନ ସମ୍ପାଦକ ଜାପାନ ରାଉତରାୟ।
ରାନୀ ପଣ୍ଡା ଆଜି ଲକ୍ଷେ ଟଙ୍କାର ରସୁଲଗଡ଼ ଦୁର୍ଗା ପୂଜା କମିଟିକୁ ଲକ୍ଷେ ଟଙ୍କାର ସାହାଯ୍ୟର ହାତ ବଢ଼ିଲେ, ତ କ'ଣ କହିବେ?
ଦେଖନ୍ତୁ, ମୁଁ ରାନୀ ପଣ୍ଡା ମ୍ୟାମ୍କୁ ବହୁତ ଧନ୍ୟବାଦ ଜଣାଉଛି, ଯାହାକି ଆମର ପୂର୍ବ ବର୍ଷ ଯେଉଁ ଫଙ୍କସନ୍ ହେଇଥିଲା ଆସିଥିଲେ ସିଏ। ବହୁତ ବଢ଼ିଆ ଆଗରେ ତାଙ୍କର କଳାକାର କଲେ। ତାପରେ ଦେଖିଲେ ଯେମିତି ରସୁଲଗଡ଼ ଏତେ କ୍ରାଉଡ଼ ଏରିଆ ପୁରା ଦେଖିକି ତାପରେ ମାଆଙ୍କ ପାଖକୁ ଆସିଲେ। ମାଆଙ୍କ ମୂର୍ତ୍ତି ଦେଖିଲେ ଯେତିକି ଏତେ ସୁନ୍ଦର ହେଇଛି ମାଆଙ୍କ ମୂର୍ତ୍ତି, ସେ ଦେଖିକି ସେଇଠି ପ୍ରତିଶୋଧ ଦେଲେ ନା ମାଆଙ୍କର ଗୋଟେ ସ୍ପିରିଟ୍ ମୋ ଉପରେ ଆସିଛି, ଯାହାକି ମୁଁ ଆର ବର୍ଷ ଆପଣଙ୍କୁ ମାଆଙ୍କ ପାଇଁ ମୂର୍ତ୍ତି ପାଇଁ ମୁଁ ଲକ୍ଷେ ଟଙ୍କା ଡୋନେଟ୍ କରିବି। ଯାହାକି ସେ ଆଜି ଆସିକି ଆମକୁ ଏଠି ଡୋନେଟ୍ କରିଛି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯାହାକି ସେ ଗୋଟେ ଭଲ ସମାଜସେବୀ ମଧ୍ୟ, ସବୁ କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ଆମ କମିଟି ତରଫରୁ ଏବଂ ଆମ ଦୁର୍ଗା ପୂଜା ପରିବାର ତରଫରୁ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବେ ତ ତାଙ୍କୁ ଆମେ ସବୁବେଳ ପାଇଁ ଇନଭାଇଟ୍ କରିବୁ। ଯାହାକି ଆପଣମାନେ ଭାବୁଥିବେ ରାନୀ ପଣ୍ଡା କିଛି ଇଏ, କିନ୍ତୁ କିଛି ନାହିଁ। ଆମ କମିଟି ତରଫରୁ ଆମେ ତାଙ୍କୁ ବହୁତ ଭଲ ପାଉ, ଯାହାକି ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗେ ଆମକୁ। କେବେ ସିଏ ଖରାପ ଜିନିଷ କେବେ କରନ୍ତିନି।
ରସୁଲଗଡ଼ ଦୁର୍ଗା ପୂଜା କମିଟିର ଜଣେ ମେମ୍ବର ହେଇଯାଇନାହାନ୍ତି ତ?
ମେମ୍ବର ଆମେ କଲୁ। ସେ ଯେହେତୁ ଆର ବର୍ଷ ଆମକୁ 25 ଦେଇଥିଲେ, ଆସିନଥିଲେ, ଆଜି ଆସିକି ଆମକୁ ଯେହେତୁ ଲକ୍ଷେ ଟଙ୍କା ଡୋନେଟ୍ କଲେ ମାଆଙ୍କ ମୂର୍ତ୍ତି ପାଇଁ, ସେଥିପାଇଁ ସିଏ ଆମ କମିଟିର ସବୁବେଳ ପାଇଁ ମେମ୍ବର ରହିବେ, ଲାଇଫ୍ ଟାଇମ୍ ମେମ୍ବର ହେଇକି ରହିବେ।